ଚାହିଁଥିଲେ ତ ଆପଣଙ୍କୁ ନେଇ ଆହୁରି ଅନେକ ଏକ୍ସପ୍ଲୋର କରାଯାଇ ପାରିଥାନ୍ତା। ଆପଣଙ୍କ ସହିତ କୋଉଠି ନା କୋଉଠି ଇନଜଷ୍ଟିସ୍ ହେଇଛି।
ଇନଜଷ୍ଟିସ୍ କରିଛନ୍ତି, ସେଇ ସମୟରେ କରିଛନ୍ତି।
ଆପଣଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବ?
ଆଉ ଦ୍ୱିତୀୟ ବିବାହରେ ସେ ବହୁତ ଭଲ ଅଛନ୍ତି, ଭଲରେ ଥାଆନ୍ତୁ।
କୁହାଯାଏ କି ଯେଉଁମାନଙ୍କର ଫିଲ୍ମରେ ବହୁତ କ୍ରେଜ୍ ଥାଏ, ସେମାନେ ରାଜନୀତିକୁ ଆସନ୍ତି ବା ସିନେମାରେ ସେମାନଙ୍କର ଆଉ କୌଣସି କ୍ରେଜ୍ ନଥାଏ, ସେମାନେ ଥଇଥାନ ହେବା ପାଇଁ ଆସିଥାନ୍ତି ରାଜନୀତିକୁ। ଆପଣଙ୍କ କ୍ଷେତ୍ରରେ କୋଉଠି?
ଏ ଶବ୍ଦକୁ ମୁଁ ଗ୍ରହଣ କରିବିନି।
ଯେତେବେଳେ ରାଜନୀତିରେ ପ୍ରବେଶ କଲେ, ଆପଣଙ୍କୁ ଟିକେଟ୍ ଖଣ୍ଡେ ମିଳିଲା ନାହିଁ, କାହିଁକି ମିଳିଲାନି?
ରାଜନୀତି ବି ଗୋଟେ ବଡ଼ ପାଠ।
କୁହାଯାଏ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଇଡିଓଲୋଜି ସହିତ ଆପଣ ଜଡ଼ିତ। ବର୍ତ୍ତମାନ ସମୟରେ ମୋହନ ସରକାର କେମିତି ଚାଲିଛି?
ସେ ସେମିତି ପାଖରେ ବସିକି ବହୁତ ଆପଣଙ୍କ ପରିବାରର ସଦସ୍ୟ ଭଳିଆ କଥାବାର୍ତ୍ତା ହୁଅନ୍ତି।
ଦଳରେ ମହିଳାଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ନାରୀ ନିର୍ଯାତନା ବଢ଼ି ଚାଲିଛି।
24 ବର୍ଷ ଶାସନ ଭିତରେ କ'ଣ ଦୋଷ ଦୁର୍ବଳତା କିଛି ବାହାରି ନଥିଲା?
ବର୍ଷା ପ୍ରିୟଦର୍ଶିନୀଙ୍କୁ ସପୋର୍ଟ କେତେ ଲାଭ ଦେଇଛି, କେତେ କ୍ଷତି ହେଉଛି?
ଗୋଟେ ମହିଳା ହିସାବରେ ମୋ ଉପରେ ଯାହା ଘଟିଥିଲା, ଗୋଟେ ମହିଳାକୁ ସପୋର୍ଟ କରିବି।
ଆପଣ ସେକ୍ସି ବିଲି ହଟ୍ ଗାର୍ଲ ହିସାବରେ ଜଣାଶୁଣା, ଶାଶୁଘର ଲୋକ କ'ଣ କୁହନ୍ତି? ଆଲବମରୁ ଫିଲ୍ମ ସବୁଠି ତାଙ୍କର ଜଲବା। ବର୍ତ୍ତମାନ ସମୟରେ ରାଜନେତ୍ରୀ ହିସାବରେ ମଧ୍ୟ ଖୁବ୍ ଲୋକପ୍ରିୟତା ସେ ପାଇସାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହେଉଛନ୍ତି ବିଦୁସ୍ମିତା। ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ବିଦୁସ୍ମିତା?
ମାନେ ସେ ପୂର୍ବ ଭଳିଆ ବିଦୁସ୍ମିତା ଯାହା କହନ୍ତି ବିନ୍ଦାସ କି କହିବି ନାହିଁ, ଆଉ ବିନ୍ଦାସ ଅଛି।
ଓକେ ବିଦୁସ୍ମିତା, କିଛି ଦିନ ହେଲା ଆମେ ଦେଖିଛୁ କି ଆପଣ ଉଭାନ ହୋଇଯାଇଥିଲେ। କାହିଁକି ଉଭାନ ହୋଇଯାଇଥିଲେ, କୁଆଡ଼େ ହଜି ଯାଇଥିଲେ ବିଦୁସ୍ମିତା?
ମାନେ ଉଭାନ ହେଇଯାଇଥିଲି ମାନେ କିଡ଼ନାପ୍ ତ ହେଇନଥିଲି, ଓଡ଼ିଶା ଭିତରେ ଥିଲି। ହଁ, ଏବେ ଯଦିଓ ଟିକେ ମୁଁ ରାଜନୀତିରେ ବହୁତ ମାତି ଯାଇଛି, ସେଥିପାଇଁ ସିନେମା ଜଗତରେ ମୋତେ ଟିକେ ଦେଖିବାକୁ କମ୍ ମିଳୁଛି।
ଓକେ ବିଦୁସ୍ମିତା, ଆମେ ଦେଖିଲୁ କି ଆପଣ ଚଳଚ୍ଚିତ୍ରରେ ଆସିଲେ, ଆପଣ ମେଗା ଧାରାବାହିକ କଲେ, ଆଲବମ୍ କଲେ, ଆଇଟମ୍ ସଙ୍ଗ ମଧ୍ୟ କଲେ, କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କର କଳା ରହିଛି, ସେ କଳାକୁ ଏକ୍ସପ୍ଲୋର କରାଗଲା ନାହିଁ କି, ଯେଉଁଥିପାଇଁ ଆପଣ ହଜିଗଲେ ବା ଯେଉଁଥିପାଇଁ ଆପଣ ପଛରେ ପଡ଼ିଗଲେ?
ନା, ମୋତେ ତ ଲାଗେନି ମୁଁ କେବେ ପଛରେ ପଡ଼ିଯାଇଛି। ସେଇଟା ଗୋଟେ ଥାଏ, ଯେଉଁମାନେ ଯେଉଁ ସମୟ ପର୍ଯ୍ୟନ୍ତ ଯାହା କାମ ପାଉଛି ମୁଁ ସେଥିରେ ଖୁସି ହୁଏ। ସବୁବେଳେ ମୁଁ କହି ଆସିଛି, ମୋତେ ଯାହା ବି କାମ ମିଳେ ସେଇଟା ମୁଁ ଭାବେ ସେଇଟା ମୋ ଭାଗ୍ୟରେ ଅଛି, ସେଇଟା ଭଗବାନଙ୍କର ଆଶୀର୍ବାଦ।
କିନ୍ତୁ ଚାହିଁଥିଲେ ତ ଆପଣଙ୍କୁ ନେଇ ଆହୁରି ଅନେକ ଏକ୍ସପ୍ଲୋର କରାଯାଇ ପାରିଥାନ୍ତା। ଆପଣଙ୍କ ସହିତ କୋଉଠି ନା କୋଉଠି ଇନଜଷ୍ଟିସ୍ ହେଇଛି।
ନାଇଁ, ମୁଁ କାହାକୁ ଦୋଷ ଦେବାକୁ କେବେ ଚାହେଁନି। ସେଇଟା ଯେଉଁ ଟାଇମ୍ରେ ମୋର ଗୋଟେ ଯେଉଁ ଇସ୍ୟୁ ଏତେ ବଡ଼ କେସ୍ ହେଇଥିଲା, ମୁଁ ସେଇ ଟାଇମ୍ରେ ବହୁତ ଅଭିମାନ ଆଉ ରାଗ ବି ଥିଲା କିଛି ଆମ ସିନେମା ଜଗତର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟରଙ୍କ ଉପରେ, କାରଣ ମୁଁ ସେଥିରେ ଗୁଡ଼ିଏ ଫିଲ୍ମ ପାଇଥିଲି। ସେଇ ଟାଇମ୍ରେ ସାଇନ୍ ମଧ୍ୟ କରିଥିଲି ଆଉ ସୁଟିଂ ସେମାନେ ଡରିକିରି ମୋତେ ସୁଟିଂ କରେଇ ନଥିଲେ ନେଇକି। ତ ସେଥିରେ ଅନ୍ୟମାନଙ୍କୁ ଦୋଷ ଦେଇ ଖାଲି ନିଜକୁ ଦୁଃଖିତ କରିବାର ପ୍ରଶ୍ନ ହିଁ ଉଠୁନି ଆଉ ମୁଁ ଦୁଃଖିତ କରିବାକୁ ଚାହୁଁନି।
ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଥିଲା, ସେ ପୋଟେନ୍ସିଆଲିଟି ଥିଲା?
ଟ୍ୟାଲେଣ୍ଟ ତ ଅଛି ମୋ ଭିତରେ। ମୁଁ ମୋ ନିଜକୁ କହୁଛି, କାରଣ ମୁଁ କାହାଠୁ ଟ୍ରେନିଂ ନ ନେଇଥିବା ଗୋଟେ ଅଭିନେତ୍ରୀ। ତ ସେଇଟାକୁ କୁହାଯାଏ ରକ୍ତରେ ଅଛି, ସେଟା ଇନବର୍ନ, ମାନେ ମୋର ବର୍ନ ଟ୍ୟାଲେଣ୍ଟ ସେଟା। ତ ଇନଜଷ୍ଟିସ୍ କରିଛନ୍ତି, ସେଇ ସମୟରେ କରିଛନ୍ତି, ଆଉ କେଉଁମାନେ ବି ମୋର ଯେଉଁ ଅଭିନୟଟାକୁ ଚିହ୍ନି ବି ପାରିନାହାନ୍ତି ଯଦି, ତାହେଲେ ସେଇଟାକୁ ନେଇକି ମୁଁ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ। ତଥାପି ମୁଁ ମାଆର ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଓଡ଼ିଶାରେ ସେତିକି ନାଁ କରିଛି ବି, ଆଉ ଏବେ ବି ଆପଣମାନେ ମନେ ପକାଉଛନ୍ତି।
ଓକେ ବିଦୁସ୍ମିତା, ଆପଣଙ୍କୁ ଲାଗେ କି କଳାକାର ଫ୍ରାଟର୍ନିଟିର କିଏ ଆପଣଙ୍କୁ ବେଶୀ ହଇରାଣ କରିଛନ୍ତି?
କଳାକାର ହିସାବରେ ତ ମୁଁ ଆପଣମାନେ କହୁଛି, ତେଣୁକରି ସେ କଣ୍ଟ୍ରୋଭର୍ସି କଥାକୁ ଆଉ ଯିବା ବି ନାହିଁ, ମୋତେ ଭଲ ବି ଲାଗୁନାହିଁ ସେ ବିଷୟରେ କଥା ହେବା ବେଶୀ। ଆକ୍ଟିଂକୁ ନେଇକି କି ସୁଟିଂ ସେଟ୍ ଫିଲ୍ଡରେ ମୋ ସହିତ ଯାହା ହେଇଛି ସେଇଟା ମୁଁ ମୁହଁ ଖୋଲିକି କହିଛି, ଆଉ ସେଥିପାଇଁ ନେଇକି ବହୁତ ଲୋକ ବହୁତ ଗାଳି ବି ଦେଇଛନ୍ତି ମୋତେ, ଆଉ ଯେଉଁମାନେ ଗାଳି ଦିଅନ୍ତି ସେମାନଙ୍କୁ ଧନ୍ୟବାଦ ବି କୁହେ ମୁଁ।
କିନ୍ତୁ ବିଦୁସ୍ମିତା, ଆପଣଙ୍କୁ ଲାଗେନି କି ଆପଣ ବାରମ୍ବାର ଅନୁଭବ ମହାନ୍ତିଙ୍କ ବିଷୟରେ କହିଥାନ୍ତି, ଗଣମାଧ୍ୟମରେ କହିଥାନ୍ତି, ସୋସିଆଲ ମିଡ଼ିଆରେ କହିଥାନ୍ତି, ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର, ଆପଣଙ୍କୁ ଲାଗେ କି ଜଣେ ସୁପରଷ୍ଟାରଙ୍କ ନାଁରେ କହିଲେ ମୋତେ ଅଧିକ ପ୍ରାୟୋରିଟି ମିଳିବ, ମୋତେ ଅଧିକ ଲୋକ ନୋଟିସ୍ କରିବେ, ସେଥିପାଇଁ ମୁଁ ଅନୁଭବଙ୍କର ନାଁ ନେଇ କିଛି କଥା କହିଦେବି?
ମୁଁ ସବୁବେଳେ ନିଜ ଶିଙ୍ଗରେ ମାଟି ତାଡ଼ିବାକୁ ପସନ୍ଦ କରେ। ମୁଁ କାହାକୁ କାନ୍ଧରେ ହାତ ଥୋଇକି ଉପରକୁ ଉଠିନି କେବେ ବି। ପ୍ରଥମରୁ ଘରର ସପୋର୍ଟରେ ମୁଁ ଅଭିନୟକୁ ଆସିଛି। ସେଥିରେ ନା ଘର ଲୋକ ବହୁତ ବଡ଼ ବଡ଼ ଲୋକ ଥିଲେ, ଫିଲ୍ମ ଜଗତରେ ବି ନଥିଲେ। ତ ସେଇ ମୋତେ କେବେ ଆବଶ୍ୟକତା ପଡ଼ିନି କାହାର ନାଁ ନେଇକି ମୁଁ ଆଗକୁ ଯିବି। ବିଦୁସ୍ମିତା ନିଜେ ସ୍ୱତନ୍ତ୍ର।
ଓକେ, ଆପଣ ଏତେ କଥା କହିଲେ, କିନ୍ତୁ ଆପଣ ଦେଖିଲେ କି କର୍ମ କେଉଁଭଳି ଭାବରେ ରେଜଲ୍ଟ କଲା, ଅର୍ଥାତ୍ ବିଦୁସ୍ମିତାଙ୍କର ଇମ୍ପାକ୍ଟ କ'ଣ ଜିରୋ?
ନା, ସେଇଟା ଷ୍ଟୋରିର ଇମ୍ପୋର୍ଟାନ୍ସ ଥିବ।
କିନ୍ତୁ ଆପଣ ଆମେ ଦେଖିଛୁ ବାରମ୍ବାର କହିଛନ୍ତି।
ଷ୍ଟୋରି ଆପଣମାନେ ଖାଲି ଗୋଟେ ହିରୋ ହିରୋଇନକୁ ଶ୍ରେୟ ଦେଲେ ହେବ ନାହିଁ। କାହାଣୀର ବି କିଛି ମାନେ ତତ୍ତ୍ୱ ଥିବ, ଡିରେକ୍ଟରଙ୍କର କିଛି କରାମତି ଥିବ, ଅଲ୍ ଟିମ୍ର ଥିବ। ଖାଲି ଜଣେ ହିରୋ କି ହିରୋଇନ ଚାହିଁଲେ ଗୋଟେ ସିନେମାକୁ ହିଟ୍ କରାଇ ଦିଏ ନାହିଁ, କାହାଣୀର ବି ଦମ ଥାଏ।
ଆପଣଙ୍କୁ ଲାଗୁନି କି ଅନୁଭବଙ୍କର ମଧ୍ୟ ଯୋଗଦାନ ରହିଛି ଫିଲ୍ମରେ?
ଥିବ, ସେ ଜଣେ ଅଭିନେତା ଯେହେତୁ।
ଆପଣଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
କେବେ ବି ଦେଖିନାହାନ୍ତି?
ନା, ପସନ୍ଦ ନାହିଁ ଦେଖିବା ପାଇଁ।
ଓକେ, ବିଦୁସ୍ମିତା, ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଆପଣ ବିଜେପିରେ ଅଛନ୍ତି, ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ଅଛନ୍ତି, କେବେ ଆମ୍ନା ସାମ୍ନା ହୋଇଛି?
ନା, ଏ ଭିତରେ କେବେ ହେଇନି।
ଯଦି ଆମ୍ନା ସାମ୍ନା ହୁଏ କ'ଣ କହିବେ?
କିଛି କଥା ହେବିନି।
ଓକେ, ୱିଶ୍ କରିଛନ୍ତି ନା ନାହିଁ କେବେ ଅନୁଭବକୁ ବାହାଘର ପରେ?
ନା।
କେବେ ବି ୱିଶ୍ କରିନାହାନ୍ତି, କିଛି କଥା ହୋଇନାହାନ୍ତି?
ନା।
କଂଗ୍ରାଚୁଲେସନ ମଧ୍ୟ କହିନାହାନ୍ତି?
ମୁଁ ବୋଧେ ଲାଷ୍ଟ ଟାଇମ୍ ଗୋଟେ ମୋର ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ମୋତେ ପଚରା ହେଇଥିଲା, ମୁଁ କହିଥିଲି ତାଙ୍କ ଦ୍ୱିତୀୟ ଜୀବନ ଭଲରେ କଟୁ ବୋଲି।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବକୁ?
ସେଇଭଳିଆ କିଛି ଘଟଣା ତ ଘଟିଥିଲା ନା ଏବେ, ସେଟା ମୁଁ କେବେ ବଦଳେଇବି ନାହିଁ। ସେ ଯାହା ବି ହେଇଯିବ ମୁଁ ବଦଳେଇବିନି, ଯାହା କହିଥିଲି ସେଟା ରହିବ, ସେଟା କେବେ ବଦଳିବ ନାହିଁ। ତ ସେଇଭଳିଆ ଘଟଣା କିଛି ମାନେ ଗୋଟେ ଝିଅକୁ ସେଇ ଲେବୁଲର କିଛି ଗୋଟେ ହେଇଥିବ କି ସେଇଭଳିଆ ଆଟାକ୍ ହେଇଥିବ ଯେଉଁଥିପାଇଁ ସେ ମୁହଁ ଖୋଲିବାକୁ ବାଧ୍ୟ ହେଲା, ତ ସେଇଟା ବି ବଦଳିଯିବ ନାହିଁ। ସେ ରାଗ ରହିବ ମୋ ଭିତରେ, ସେଟା କେବେ ବଦଳିବ ନାହିଁ।
ୟା ଭିତରେ କେତେ ବର୍ଷ ବିତିଗଲାଣି ବିଦୁସ୍ମିତା?
2006ରୁ ସେଟା ଆରମ୍ଭ ହେଇଛି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ 2025 ହେଲାଣି, ଆପଣଙ୍କ ଭିତରେ 20 ବର୍ଷ ଭିତରେ ମଧ୍ୟ ସେ ରାଗ ଲିଭି ନାହିଁ?
ନା, ଲିଭିବ ବି ନାହିଁ।
ଓକେ, ଏଇ ଯୋଉ ଘଟଣାଟି ଆପଣଙ୍କ ସହିତ ଘଟିଲା, ଏ ଘଟଣା ପାଇଁ କେବଳ କ'ଣ ଅନୁଭବ?
ଏ ଘଟଣାଟା ଏଇଥିପାଇଁ ମୁଁ ମାନେ ଭୁଲି ପାରିବିନି। ମୁଁ ତାଙ୍କ ସହିତ କୌଣସି ମାନେ ଶତ୍ରୁତା ନଥିଲା। ମୁଁ ଅନ୍ୟ କାହା ସହିତ କଥା ହେଉଛି, ତା ଭିତରେ ସେ ପଶିକିରି ସେ କଥାରେ ଇଣ୍ଟରଫାଇ କରି ନିଜର ହିରୋଗିରି ସାବ୍ୟସ୍ତ କରିଥିଲେ। ତ ସେଇଟା ମୁଁ ତାଙ୍କ ସହିତ ଯଦି ଥାଆନ୍ତା ଠିକ୍ ଅଛି, ଗୋଟେ ଝଗଡ଼ା ହେଇଛି ତାଙ୍କ ସହିତ ଚଳିବ, ବଟ୍ ତାଙ୍କର ସେଇଠି କୌଣସି ଇମ୍ପୋର୍ଟାନ୍ସ ନଥିଲା ସେ ଘଟଣାରେ।
ସେ ଘଟଣା ବିଷୟରେ କିଛି ସଂକ୍ଷେପରେ କହିବା ପାଇଁ ଚାହିଁବେ କି?
ଆଉ କହିବାନି, ସେ ପୁଣି ଗୋଟେ ଇଣ୍ଟରଭ୍ୟୁ ବସେଇବେ ତାଙ୍କର କାହାକୁ ଡାକିକି, କାହିଁକି କହିବା ଆଉ? ଗଲାଣି, ବହୁତ ଦିନ କଥା ଗଲାଣି। ନୂଆ ଦ୍ୱିତୀୟ ବିବାହରେ ସେ ବହୁତ ଭଲ ଅଛନ୍ତି, ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏ ଆଶା କରେ।
ବିଦୁସ୍ମିତା, ଆପଣ ଏକଥା ମଧ୍ୟ ଜାଣିଛନ୍ତି, କୁହାଯାଏ କି ଯେଉଁମାନଙ୍କର ଫିଲ୍ମରେ ବହୁତ କ୍ରେଜ୍ ଥାଏ ସେମାନେ ରାଜନୀତିକୁ ଆସନ୍ତି, ବା ଯେଉଁମାନଙ୍କର ଦେଖିଥାଉ କି ସିନେମାରେ ସେମାନଙ୍କର ଆଉ କୌଣସି କ୍ରେଜ୍ ନଥାଏ ସେମାନେ ଥଇଥାନ ହେବା ପାଇଁ ଆସିଥାନ୍ତି ରାଜନୀତିକୁ। ଆପଣଙ୍କ କ୍ଷେତ୍ରରେ କୋଉଠି?
ଏଇଟା ଜମା ବି ବହୁତ ବଡ଼ ଭୁଲ କଥା ଏଇଟା କି ଯେଉଁମାନେ ବହୁତ ମାନେ ନାଁ କରିଥିବେ ରାଜନୀତିକୁ ଆସନ୍ତି, ଆଉ ଯେଉଁମାନେ ନାଁ ନ କରିଥାନ୍ତି ସେମାନେ ଥଇଥାନ ହେବାକୁ ଆସନ୍ତି। ଏଇଟା ଗୋଟେ ଏ ଶବ୍ଦକୁ ମୁଁ ଗ୍ରହଣ କରିବିନି। ଏଇଥିପାଇଁ ଜଣଙ୍କ ଭିତରେ ଗୋଟେ ସେଇ ମାନେ ସ୍ୱଭାବ ବି ଥିବା ଦରକାର ଗୋଟେ ନେତା କି ନେତ୍ରୀ ହେବା ପାଇଁ। ତ ସେ ସ୍ୱଭାବ ନଥିଲେ ଯାଇକି ଫିଲ୍ଡରେ ଲୋକମାନଙ୍କ ପାଖରେ ବୁଲିକି, ରାସ୍ତାରେ ଖରାରେ ଘର ଘର ବୁଲିକି ପୁସିଂ କାର୍ଡ଼ ବାଣ୍ଟିକିରି କାମ କରିବା ସମ୍ଭବ ନୁହଁ ସମସ୍ତଙ୍କ ପାଖରେ।
ବିଦୁସ୍ମିତା, ଆପଣଙ୍କର ଢେର କ୍ରେଜ୍ ରହିଥିଲା, ଘରେ ଘରେ ଆପଣ ପରିଚୟ ସୃଷ୍ଟି କରିଥିଲେ, ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲେ, ଆଲବମ୍ ଦୁନିଆରେ ଆପଣ ଛାଇ ଯାଇଥିଲେ, ଆପଣଙ୍କ ନାଁକୁ ନେଇ ଗୀତ ସୃଷ୍ଟି କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଆପଣ ଫିଲ୍ମରେ କାମ କଲେ, ପରବର୍ତ୍ତୀ ସମୟରେ ସିନେମା ସହିତ ଧାରାବାହିକ ସହିତ ମଧ୍ୟ ଯୋଡ଼ି ହେଲେ। କିନ୍ତୁ ଯେତେବେଳେ ରାଜନୀତିରେ ପ୍ରବେଶ କଲେ ଆପଣଙ୍କୁ ଟିକେଟ୍ ଖଣ୍ଡେ ମିଳିଲା ନାହିଁ, କାହିଁକି ମିଳିଲାନି ଟିକେଟ୍?
ନା, ସବୁବେଳେ ବି ଆମେ ମାନେ ଯେଉଁମାନେ ଆଶା ବି କରୁଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିବାକୁ ଚାହିଁବି, ଗୋଟେ ଦଳର ନିୟମ, ଦଳ ସହିତ ଜଡ଼ିତ ହେଇକି କାମ କରନ୍ତୁ, ନିଜକୁ ପ୍ରଥମେ ସାବ୍ୟସ୍ତ କରିବା ବି ଦରକାର କି ଆପଣ ସେଇଭଳିଆ ନେତ୍ରୀ ହେଇପାରିବେ କି ନାହିଁ, ଲୋକମାନଙ୍କ ସେବାରେ ଆସିପାରିବେ କି ନାହିଁ। ତ ସେଇ ପର୍ଯ୍ୟନ୍ତ ନିଜକୁ ଯେମିତି ପାଠ ବି ଆମେ ପଢ଼ୁ ଛୋଟବେଳୁ, ଶିକ୍ଷା କରୁ, ଶିକ୍ଷା ଗ୍ରହଣ କରୁ, ସେଥିପାଇଁ ତ ରାଜନୀତି ମଧ୍ୟ ସେଇ ଗୋଟେ ସେଇ ଧରଣର। ତ ସେଥିପାଇଁ ଆମକୁ କିଛି ଶିକ୍ଷା କରିବା ବି ଦରକାର, ଶିଖିବା ବି ଦରକାର ବରିଷ୍ଠ ନେତା ନେତ୍ରୀଙ୍କ ପାଖରୁ। ତାପରେ ଯାଇକି ତୁମେ ଯଦି ଗୋଟେ ଆଶା କରିବେ ଆପଣ କୌଣସି ସ୍ଥାନରୁ ଟିକେଟ୍ ପାଇବା ପାଇଁ, ସେଇଟା ମାନେ ଲୋକ ଗ୍ରହଣ କରିବେ।
ଆପଣ ଜଣେ ଭଲ ଅଭିନେତ୍ରୀ ନା ଭଲ ରାଜନେତ୍ରୀ?
ମୁଁ ଫାଷ୍ଟ ଅଭିନେତ୍ରୀ ତ ନିଶ୍ଚୟ କହିବି, ରାଜନେତ୍ରୀ ଯେବେ ମୁଁ ନିଜକୁ ପ୍ରମାଣିତ କରିବି ତାପରେ ମୁଁ କହିବି।
ଓକେ, ଏବେ ମଧ୍ୟ ଆପଣ ଶିଖୁଛନ୍ତି?
ନିଶ୍ଚୟ।
କିନ୍ତୁ ଇଲେକ୍ସନରେ ତ ଆମେ ଦେଖିଲୁ କି ଆପଣ ନାରାବାଜିରେ ରହିଗଲେ, ଆପଣ ପ୍ରଚାରରେ ରହିଗଲେ, ସେଭଳି କୌଣସି ବଡ଼ ଧରଣର ଇମ୍ପାକ୍ଟ ଆପଣଙ୍କର ଦେଖିବାକୁ ମିଳିଲା ନାହିଁ ନିର୍ବାଚନରେ, ଏହା କାହିଁକି?
ନାଇଁ, ଯେହେତୁ ମୋର ମାନେ ସ୍ୱାମୀ 19 ମସିହାରେ ଜଣେ ପ୍ରାର୍ଥୀ ଥିଲେ, ତ ସେ ପୁରୁଣା ନେତା ବି, ଛାତ୍ର ନେତା। ତ ଧୀରେ ଧୀରେ ମୁଁ ମୋର ଛୋଟବେଳୁ ମଧ୍ୟ ସ୍କୁଲରୁ ସେ ଲିଡରସିପ୍ ମାନେ କ୍ୟାରେକ୍ଟର ଥିଲା, ଯେଉଁଥିପାଇଁ ମୁଁ ମଧ୍ୟ ରାଜନୀତିକୁ ଆସିଲି। ଯେତେବେଳେ ସେ ଟିକେଟ୍ ପାଇଥିଲେ ମୁଁ ଦଳ ଜଏନ୍ କରିଥିଲି।
ଅଫିସିଆଲି ଦଳ ଜଏନ୍ କରିଥିଲି। ତାପରେ ଯଦି ଆପଣ କହିବେ, ଦଳର ଯଦି ପ୍ରଚାର ନ କରିଛନ୍ତି, କେବେ ନେତ୍ରୀ ହେଇପାରିବେନି। ଆପଣଙ୍କୁ ମୁଁ କହିଲି ଆଉ ଟିକେ ପୂର୍ବରୁ ମୁଁ ଶିଖୁଛି ବୋଲି। ତ ଯଦି ଫିଲ୍ଡରେ ଯାଇକି ବୁଲିକି ନ ଦେଖିବି କାମ କେମିତି ହୁଏ, କିଛି ନେତାଙ୍କ ସହିତ, ବରିଷ୍ଠ ନେତାଙ୍କ ସହିତ ନ ବୁଲିବି, ତାହେଲେ ମୁଁ କ'ଣ ରାଜନୀତି କରିପାରିବି? ତ ସେଥିପାଇଁ ମୋତେ ବାହାରେ ବୁଲିବାକୁ ବି ପଡ଼ିବ। ବହୁତ ଗୁଡ଼ିଏ ଓଡ଼ିଶାର ଜାଗା ବୁଲିଛି ମଧ୍ୟ ମୁଁ ଏଇ ନିର୍ବାଚନରେ।
ଓକେ ବିଦୁସ୍ମିତା, ତାହେଲେ ଆମେ ଏକଥା କହିପାରିବୁ କି କେବଳ ଆପଣଙ୍କର ସ୍ୱାମୀଙ୍କ ପାଇଁ ଆପଣ ରାଜନୀତି କ୍ଷେତ୍ରରେ ପାଦ ଥାପିଲେ?
ନା, ସେମିତି ନୁହଁ। ମୋର ବି ଇଚ୍ଛା ଥିଲା। ମାନେ ମୁଁ କହିଲି ଯେମିତି ସ୍କୁଲରୁ ଟିକେ ମୁଁ ମନିଟର ହୁଏ, କୌଣସି ଇଭେଣ୍ଟ ହଉ ଲିଡରସିପ୍ କରୁଥାଏ। ତ ସେଇଟା ଧୀରେ ଧୀରେ ଗୋଟେ ସମୟକ୍ରମେ ସେଟା ବଦଳିଯାଏ। ତ ଯେହେତୁ ସ୍ୱାମୀ ବି ଥିଲେ ଦଳରେ, ଆଉ ମୁଁ ଛୋଟବେଳୁ ଆର୍ଏସ୍ଏସ୍କୁ ଦେଖି ଆସିଛି, ସଂଘକୁ, ଯେହେତୁ ମୋ ମାମୁଁ ଅଛନ୍ତି ଘରେ ଜଣେ ପ୍ରାନ୍ତ ପ୍ରଚାରକ, ତ ମୁଁ ବହୁତ ସଂଘକୁ ଯାଇଛି, ଦେଖିଛି, ତାଙ୍କର ଆଦର୍ଶକୁ ମୋତେ ବହୁତ ଭଲ ଲାଗିଛି। ତ ମୋତେ ବି ସେଥିପାଇଁ ବିଜେପି ଦଳ ବହୁତ ଭଲ ଲାଗିଥିଲା ଆଦର୍ଶ।
କୁହାଯାଏ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଇଡିଓଲୋଜି ସହିତ ଆପଣ ଜଡ଼ିତ। ଧର୍ମେନ୍ଦ୍ର ପ୍ରଧାନଙ୍କର ଆଇଡିଓଲୋଜିକୁ ନେଇ ଆପଣ ଆସିଥିଲେ, ବିଜେପିରେ ଯୋଗଦାନ କରିଥିଲେ। ବର୍ତ୍ତମାନ ସମୟରେ ମୋହନ ସରକାର କେମିତି ଚାଲିଛି?
ଆକ୍ଚୁଆଲି ଜଣେ ବହୁତ ସରଳ ଲୋକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ତାଙ୍କୁ ବହୁତ କଥା ବହୁତ ଲୋକ କୁହନ୍ତି। କିନ୍ତୁ ବ୍ୟକ୍ତିଗତ ହିସାବରେ ଯଦି ମୁଁ ମୋର କଥା କହିବି, ସେ ଯେବେଠୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମକୁ ଲାଗେ ଯେ ସେ ଆମର ବଡ଼ ଭାଇ ଭଳି। ସେ ସେମିତି ପାଖରେ ବସିକି ବହୁତ ଆପଣଙ୍କ ପରିବାରର ସଦସ୍ୟ ଭଳିଆ କଥାବାର୍ତ୍ତା ହୁଅନ୍ତି। ଯେଉଁ ସମୟରେ ମୁଁ ତାଙ୍କୁ ସମୟ ମାଗିଛି, ସେ ସମୟରେ ମୋତେ ସେ ଦେଖା ଦେଇଛନ୍ତି, କଥା ହେଇପାରୁଛୁ, ଆମେ ବସିପାରୁଛୁ। ତାଠୁ ବଡ଼ କଥା ଆଉ କିଛି ନାହିଁ। ଯଦି ଘରର ମୁଖିଆ ଯିଏ ଅଛି ଆପଣମାନଙ୍କ ସହିତ ବସିପାରୁଛନ୍ତି, କଥା ହେଇପାରୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ସମସ୍ୟାକୁ ଦୂର କରୁଛନ୍ତି, କଥା ହେଉଛନ୍ତି, ତାପରେ ଯାଇକି ସେ ଦେଶ ଚଳାଇ ପାରିବେ। ଯିଏ ପରିବାର ଭିତରେ ଯିଏ ନିଜକୁ ପ୍ରମାଣିତ କରିନାହିଁ, ସେ କେବେ ବାହାରେ କରିପାରିବନି।
ବିଦୁସ୍ମିତା, ଆପଣ ମଧ୍ୟ ଜାଣିଥିବେ ଏଫ୍ଏମ୍ କଲେଜ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଅନ୍ୟପଟେ ଆଉ ଜଣେ ଛାତ୍ରୀ 15 ବର୍ଷର ନାବାଳିକାଙ୍କୁ ପୋଡ଼ି ମାରିବା ପାଇଁ ଉଦ୍ୟମ କରାଯାଉଛି, ଯେଉଁଥିପାଇଁ ବିରୋଧୀ ବାରମ୍ବାର ସରକାରଙ୍କୁ ଘେରୁଛନ୍ତି। ଏହାର ଭିତରେ ଶାସନ କେମିତି ଚାଲିଛି?
ନାଇଁ, ଘଟଣାକୁ ତ ନେଇକି ନିହାତି ବହୁତ ବଡ଼ ଘଟଣା, ମାନେ ସେଟାକୁ ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଗୋଟେ ମହିଳା ହିସାବରେ ମୁଁ ନିହାତି ଗୋଟେ ଝିଅର ମା ହିସାବରେ ବହୁତ ମର୍ମାହତ, ବହୁତ ଦୁଃଖ ବି ଲାଗିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ବିରୋଧୀ ଦଳ ସିଧା କଥା କହିବି ତ କିଛି କାମ ନଥିଲେ ତ କିଛି କରିବାକୁ ତ ପଡ଼ିବ ନା। କେଉଁଠି ଆପଣମାନେ ଦେଖିଲେଣି କି ସେ ଏଫ୍ଏମ୍ କଲେଜର ସେ ଲେକ୍ଚରର ଯିଏ ଅଧ୍ୟାପକର ଫଟୋ ଧରିକି ବିରୋଧୀ ଦଳ କହିଲେଣି ଆକୁ ଫାଶୀ ହଉ? ଆପଣ କେଉଁଠି ବି କୁହନ୍ତୁ, ସରକାରୀ ଦଳର କୌଣସି ନେତା ମନ୍ତ୍ରୀ ତ ଇନଭଲ୍ଭ ନାହାନ୍ତି ସେଠି। ଯେତେବେଳେ ଝିଅଟି ପୂର୍ବରୁ ବହୁତ ଆବାଜ ଉଠାଉଥିଲା, ସେତେବେଳେ ତା ଆବାଜକୁ ବହୁତ ଦବେଇ ବି ଥିଲେ ବହୁତ ଛାତ୍ରଛାତ୍ରୀ।
କିନ୍ତୁ ଏକଥା ମଧ୍ୟ କୁହାଯାଉଛି, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଝିଅ ଭେଟିଥିଲା, ପରବର୍ତ୍ତୀ ସମୟରେ ଟ୍ୱିଟ୍ ମଧ୍ୟ କରିଥିଲା, ସବୁ ସ୍ତରରେ ଟ୍ୱିଟ୍ କରିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବିଭିପିର ଛାତ୍ରୀ, ତା ସତ୍ତ୍ୱେ ମଧ୍ୟ ସେ ବାଧ୍ୟ ହେଲା କି ଆତ୍ମହତ୍ୟା କରିବା ପାଇଁ। ଏତେ ସବୁ ସ୍ତରରେ କହିବା ପରେ ମଧ୍ୟ କାହିଁକି ତା କଥା ଶୁଣାଯାଇନଥିଲା ବିଦୁସ୍ମିତା?
ନାଇଁ, ଶୁଣା, ପ୍ରତାପ ନନା ଯାହା ବି କହିଛନ୍ତି, ଯେତିକି ପଦକ୍ଷେପ ନେବା କଥା ନେଇଛନ୍ତି ମଧ୍ୟ, ତାପରେ କଲେଜର ଦାୟିତ୍ୱ ଥିଲା। ମୁଁ ଏବେ ବି କହୁଛି, ସେଇ ମାନେ ଅଧ୍ୟାପକକୁ ଏବେ ପର୍ଯ୍ୟନ୍ତ କହିଲେଣି ଫାଶୀ ଦିଅନ୍ତୁ। ମୁଁ କହୁଛି ଫାଶୀ ଦିଅନ୍ତୁ। କାହିଁକି ତା ନାଁ ଧରୁନାହାନ୍ତି? ବିରୋଧୀ ଦଳ ଟୋଟାଲି ଧରୁନାହାନ୍ତି। ପୂର୍ବରୁ ବହୁତ କିଛି ଘଟଣା ତାଙ୍କ ସେମାନେ ବି କରିକି ଯାଇଛନ୍ତି। ତ କାହାକୁ ସେମାନେ ଏମିତି ଆନ୍ଦୋଳନ କରିକି ଫାଶୀ ଦେଇଛନ୍ତି, ନ୍ୟାୟ ଦେଇଛନ୍ତି? ସରକାରୀ ଦଳର କୌଣସି ଲୋକ ଏଥିରେ ଇନଭଲ୍ଭ ନାହାନ୍ତି। ଯେବେ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଘଟଣା ଆସିଛି, ସେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେଇଛନ୍ତି, ଏମ୍ସ ହସ୍ପିଟାଲ ଯାଇଛନ୍ତି। ସବୁଥିରେ ଆକ୍ଟିଭ ଅଛି ସରକାର, ସବୁ ମନ୍ତ୍ରିମଣ୍ଡଳ ମଧ୍ୟ ଆକ୍ଟିଭ ଅଛନ୍ତି।
କିନ୍ତୁ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ସରକାରଙ୍କୁ ବର୍ତ୍ତମାନ ସମୟରେ କାଠଗଡ଼ାକୁ ଆଣିଦେଉଛି। ରଥଯାତ୍ରା ସମୟରେ ବିଶୃଙ୍ଖଳା ଦେଖିବାକୁ ମିଳିଲା, 3 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଗଲା। ପରବର୍ତ୍ତୀ ସମୟରେ ଅତିରିକ୍ତ କମିଶନକୁ ମାଡ଼ ମରାଗଲା। ସେ ଘଟଣାକୁ ନେଇ ଜଗନ୍ନାଥ ପ୍ରଧାନ ଜେଲକୁ ଯିବା ଏବଂ ଯେତେବେଳେ ଜଣେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା କରିବା, ଜଣେ 15 ବର୍ଷର ଛାତ୍ରୀଙ୍କୁ ପୋଡ଼ି ମାରିବା ପାଇଁ ଉଦ୍ୟମ କରାଯିବ, ଏଇ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ସରକାରକୁ ଆସୁଛି, ସାମ୍ନାକୁ ଆସୁଛି, ଆଉ ସରକାରକୁ କାଠଗଡ଼ାକୁ ଆଣୁଛି ଏବଂ ଏକଥା ମଧ୍ୟ କୁହାଯାଉଛି କି ବର୍ତ୍ତମାନ ସମୟରେ ବ୍ୟବସ୍ଥା ହୁଗୁଳା ହୋଇସାରିଛି।
ନାଇଁ, ସେଇଟା ତ ବିରୋଧୀ ଦଳ କହିବେ ହିଁ କହିବେ। ତାଙ୍କର ଯେତେବେଳେ ଆମେ ବିରୋଧୀ ଦଳ ଥିଲୁ, ଆମେ ବି କହୁଥିଲୁ। ତ ଆମେ ଏତିକି ପର୍ଯ୍ୟନ୍ତ କହୁନଥିଲୁ। ସେ 24 ବର୍ଷ ଶାସନରେ ଥିଲେ ନା, ତ।
ତ ସେଗୁଡ଼ା ତାଙ୍କର ଅଭ୍ୟାସଗତ ପଡ଼ିଯାଇଛି, ଡେଲି ମାନେ ଗୋଟେ କିଛି ନା କିଛି ଇସ୍ୟୁରେ ବାହାରକୁ ଆସିବା। କିନ୍ତୁ ଏଇଟା ସରକାର ତ କେବେ ଚାହେଁନି ବିଶୃଙ୍ଖଳା ହଉ। ସରକାର କ'ଣ କେବେ ଚାହିଁବ କାହାକୁ ମାନେ ଗୋଟେ ଝିଅ ଆତ୍ମାହୁତି ଦଉ କି ଗୋଟେ ଝିଅ ଉପରେ କୌଣସି ମାନେ ଦୁର୍ବୃତ୍ତ ମାନେ ଆସିକି ଆଟାକ୍ କରିକି ମାରନ୍ତୁ? ଏଇଟା ତ ସରକାରୀ ଦଳର, ଆମ ଦଳର ତ ଜମା ବି ଏଥିକ୍ସ ନାହିଁ। କାରଣ ମୁଁ ଜଣେ ମହିଳା ଆମ ଦଳର, ଆମକୁ ମହିଳା ହିସାବରେ ଆମ ଦଳରେ ବହୁତ ସମ୍ମାନ ମିଳେ।
ଦଳରେ ମହିଳାଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ନାରୀ ନିର୍ଯାତନା ବଢ଼ି ଚାଲିଛି।
ନାଇଁ, ନାରୀ ନିର୍ଯାତନା ବଢ଼ୁଛି, ସେଇଟା କ'ଣ ସରକାର ଯାଇକି କରୁଛନ୍ତି କି? ସେଟା ତ ସରକାର କରୁନାହାନ୍ତି ନା। ସରକାର ତାପରେ ପଦକ୍ଷେପ ନିହାତି ନେଉଛନ୍ତି, ଆଗକୁ ମଧ୍ୟ କଡ଼ା ପଦକ୍ଷେପ ନିଆଯିବ ବୋଲି ଏଇଟା ଆମେ ନିହାତି ଆଶା କରୁଛୁ।
କିନ୍ତୁ ଜନସାଧାରଣଙ୍କ ଭିତରେ ମଧ୍ୟ ସେ ଗୋଟିଏ କଥା, ଗୋଟେ ବର୍ଷର ଉପଲବ୍ଧି ସରକାର କହୁଛନ୍ତି, କିନ୍ତୁ ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳୁଛି ସରକାରରେ।
ଦୋଷ ଦୁର୍ବଳତା, ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି। 24 ବର୍ଷ ଶାସନ ଭିତରେ କ'ଣ ଦୋଷ ଦୁର୍ବଳତା କିଛି ବାହାରି ନଥିଲା? କିଛି ହେଇନଥିଲା?
ଆପଣଙ୍କୁ କ'ଣ ଲାଗୁଛି, ନବୀନ ସରକାରଟା ବେଟର ଥିଲା ନା ବର୍ତ୍ତମାନ ସମୟରେ ମୋହନଙ୍କର ସରକାର ବେଟର ରହିଛି?
ନାଇଁ, ନବୀନ ସରକାର ତ ଆଜିକାଲି ଆଉ ନବୀନ ସରକାର ନଥିଲା, ସେଟା ଅଲଗା ସରକାର ହେଇଥିଲା। ଆପଣମାନେ ଜାଣିଥିବେ କାହାର ନାଁ ଧରିକି ସରକାର ଚାଲୁଥିଲା। ତ ନବୀନ ବାବୁକୁ ତ ଆମେ ଦେଖିପାରୁନଥିଲୁ ମଞ୍ଚରେ ମାନେ ଶେଷ ଇଲେକ୍ସନରେ। ତେଣୁକରି ଏ ସରକାର କ'ଣଟା ଆସୁକୁ, ସରକାରକୁ କ'ଣ ଆକ୍ସନ୍ ନେଉଛନ୍ତି ନେଉନାହାନ୍ତି, ଚୁପ୍ ବସି ଯାଉଛନ୍ତି, ସେଥିପାଇଁ ଅପେକ୍ଷା କରିବା ବି ଦରକାର।
ଆମେ ଦେଖିଛୁ ଅନେକ ସମୟରେ ଆପଣ କଣ୍ଟ୍ରୋଭର୍ସିରେ ଛନ୍ଦି ହୋଇଯାଆନ୍ତି। କୁହାଯାଏ କି କଣ୍ଟ୍ରୋଭର୍ସି ହେଲେ ଲୋକଲୋଚନକୁ ଜଣେ ଆସେ ଏବଂ କୋଉଠି ନା କୋଉଠି ସେ ହିଟ୍ ହୁଏ। ଇଏ ଗୋଟେ ଫର୍ମୁଲା କି?
ଜମା ବି ନୁହଁ। ମୁଁ କେବେ ବି ଚାହେଁନି କି ମୋର କଣ୍ଟ୍ରୋଭର୍ସି ମାନେ ମୋ ଦ୍ୱାରା ହଉ। ଯୋଉଟା ହେଇଯାଏ ମୁଁ ତାକୁ ସାମ୍ନା କରେ, ତାକୁ ଫାଇଟ୍ କରେ, ମୁହଁ ଖୋଲେ। ସେଥିପାଇଁ ମୁଁ କଣ୍ଟ୍ରୋଭର୍ସି ଭିତରେ ପଶିଯାଏ, ସମସ୍ତେ କୁହନ୍ତି। ତ ସେମିତି କେବେ ମୁଁ ସ୍ୱଇଚ୍ଛାରେ ଚାହିଁନି ଯେ କୌଣସି କଣ୍ଟ୍ରୋଭର୍ସି ହଉ ବୋଲି।
ଓକେ ମ୍ୟାଡ଼ାମ୍, ଅଲିଉଡ଼ରେ ଆପଣ ସେକ୍ସି ବିଲି, ହଟ୍ ଗାର୍ଲ ହିସାବରେ ଜଣାଶୁଣା। ଶାଶୁଘର ଲୋକ କ'ଣ କୁହନ୍ତି?
ଶାଶୁଘର ଲୋକ କିଛି କହନ୍ତିନି, କେବେ ବି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋର ଅଭିନୟକୁ ନେଇକି କି ମୋର ଅଭିନୟ କ୍ଷେତ୍ରରେ ଯାହା ବି କରିଛି, ମୋତେ ଶାଶୁଘର ଲୋକ କେବେ ବି କୌଣସି ଜିନିଷରେ କହିନାହାନ୍ତି।
ଓକେ, ଆମେ ଦେଖିଛୁ କି ଆଲବମ୍ କ୍ଷେତ୍ରରେ ଆପଣ ଅନେକ ସଫଳତା ପାଇଛନ୍ତି, ଅନେକ ହିଟ୍ ଆଲବମରେ ଆପଣ ଅଭିନୟ କରିଛନ୍ତି ଏବଂ ଆପଣଙ୍କର ଯେଉଁ ଷ୍ଟାଇଲ୍ ରହିଛି, ସେ ଷ୍ଟାଇଲ୍ ହୁଏତ ସେ ସମୟରେ ଆଉ କାହାର ନଥିଲା। କିନ୍ତୁ ଫିଲ୍ମରେ ଯେଉଁ ସଫଳତା ପାଇବା କଥା, ସେଇଠୁ ଟିକିଏ ତଳକୁ ଆପଣ ଖସିଗଲେ।
ହଁ, ମୁଁ କହିଲି ନା, ଗୋଟେ ସମୟ ଥାଏ ହିରୋଇନ୍ ମାନଙ୍କର ଯେଉଁ ବୟସ ଥାଏ, ଯେଉଁ ବୟସରେ ସେମାନେ ସେଇ ସିନେମା ଜଗତ, ସିନେମାରେ ହିରୋଇନ୍ ହୁଅନ୍ତି ଆଉ ଗୋଟେ ପୋଜିସନକୁ ପହଞ୍ଚନ୍ତି। ସେଇ ସମୟରେ ମୁଁ ଗୋଟେ ବଡ଼ ଧରଣର କେସ୍ରେ ଯେଉଁ ଛନ୍ଦି ହେଲି, ତ ସେଇ ଗୋଟେ ସମୟଟା କ୍ରସ୍ କରିଗଲା ଆଉ।
ମ୍ୟାଡ଼ାମ୍, ଏବେ କ'ଣ ବୟସ ସରିଗଲାଣି?
ବୟସ ସରିନି ମୋର, ମାନସିକତା ବଦଳି ଯାଇଛି।
ଆଚ୍ଛା, ଆଇଟମ୍ ସଙ୍ଗ ବହୁତ ଚାଲୁଛି ଏବେ। ଯେଉଁମାନେ ଆଇଟମ୍ ସଙ୍ଗ କରୁଛନ୍ତି, ତାଙ୍କ ଭିତରେ ଆପଣଙ୍କୁ କ'ଣ ଲାଗୁଛି କି କିଏ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରିବ?
ନାଇଁ, ଅବଶ୍ୟ ଏଇ ଭିତରେ ମୁଁ ଟିକେ ନୋଟିସ୍ କରିପାରିନି। କେବଳ ଲାଷ୍ଟ ଟାଇମ୍ ଯେଉଁ ସିନେମା ଦେଖିଥିଲି, କୁକିଜ୍କୁ ଦେଖିଥିଲି ଗୀତରେ, ବହୁତ ବଢ଼ିଆ ସୁନ୍ଦର କରିଥିଲେ।
ମ୍ୟାଡ଼ାମ୍, ମୁଁ ଆପଣଙ୍କର ପୂର୍ବ ଇଣ୍ଟରଭ୍ୟୁ ଦେଖୁଥିଲି। ସବୁ ଇଣ୍ଟରଭ୍ୟୁରେ ଆପଣଙ୍କୁ ପ୍ରଶ୍ନ ପଚରାଯାଇଛି କି ଆପଣଙ୍କୁ ଲାଗେ କି କେଉଁ ହିରୋ ବେଶୀ ଭଲ ଅଭିନୟ କରନ୍ତି। ଆପଣ ସବୁବେଳେ ବାବୁଶାନଙ୍କ ନାଁ କହିଛନ୍ତି। କ'ଣ ଅଲିଉଡ ଇଣ୍ଡଷ୍ଟ୍ରିରେ ଆଉ କେହି ହିରୋ ନାହାନ୍ତି ମ୍ୟାଡ଼ାମ୍?
ନାଇଁ, ଆପଣ କହିବେ ଯଦି ପାଞ୍ଚଟା ହିରୋ ଭିତରୁ ଜଣକୁ ହିଁ ମ୍ୟାଣ୍ଡେଟୋରି ବାଛିବାର ଅଛି, ତ ଜଣଙ୍କ ନାଁ ତ କହିବି ନା।
ବାବୁଶାନଙ୍କ ଛଡ଼ା?
ସମସ୍ତେ ଭଲ କରନ୍ତି, ଜଣକୁ ଛାଡ଼ିକି।
ଅନୁଭବ ମହାନ୍ତି?
ମୁଁ ଅଭିନୟ କେବେ ଦେଖିନି ତାଙ୍କର।
ଓକେ, ଯୋଉ ଜଣଙ୍କୁ ଛାଡ଼ିକି କହିଲେ, ସେ ଜଣଙ୍କ କିଏ?
ଆପଣ ଜାଣିଗଲେ ବୋଧେ, ଆପଣ ବହୁତ ଚାଲାକ, ମୁଁ ଜାଣିଛି।
ଓକେ ମ୍ୟାଡ଼ାମ୍, ଆପଣ ବେଶୀ ଗୁରୁତ୍ୱ କାହାକୁ ଦିଅନ୍ତି? ଅଭିନୟକୁ ବେଶୀ ଦିଅନ୍ତି ଗୁରୁତ୍ୱ ନା ମେକଅପକୁ ବେଶୀ ଗୁରୁତ୍ୱ ଦିଅନ୍ତି?
ଅଭିନୟ ପ୍ରଥମେ। ଯଦି ଆପଣଙ୍କର ଅଭିନୟ ଅଛି, ଆପଣ ଅଡ଼ିଏନ୍ସକୁ ମୁହଁରେ ବାନ୍ଧିକି ରଖିପାରିଲେ ଅଭିନୟରେ, ତାହେଲେ ଲୋକ ଆପଣଙ୍କର ମେକଅପ୍ କି କଷ୍ଟ୍ୟୁମ୍ ଏସବୁକୁ ଦେଖିବେ ନାହିଁ। ଅଭିନୟ ନିହାତି ଆବଶ୍ୟକ। ପ୍ରଥମେ ହେଉଛି ଅଭିନୟ।
ଓକେ ମ୍ୟାଡ଼ାମ୍, ଆପଣ 24 ଦିନର ହୋଇଥିଲେ, ଆପଣଙ୍କର ବାପା ଚାଲିଗଲେ। କେବେ ଶୂନ୍ୟତା ଆପଣଙ୍କୁ ଫିଲ୍ ହେଇନି, ବାପା ଥିଲେ ମୁଁ ଏହା କରିଥାନ୍ତି?
ହଁ, ବେଳେବେଳେ ଗୋଟେ ଗୋଟେ ଜାଗାରେ ଯେତେବେଳେ ବାପ ଝିଅଙ୍କୁ ଦେଖେ ଯିବାରେ, ଯେମିତିକି ମୋ ଝିଅ ତା ବାପାକୁ ଦେଖେ, ମଜା ଥଟ୍ଟା ଖେଳ, ତ ସେଇ ଜିନିଷଟା ମୁଁ ବି ପାଇନି ନା, ତ ସେଇଟା କମି ମେହସୁସ ହୁଏ। ଆଉ ଯଦି ବଡ଼ ହେଇଯାଇଥାନ୍ତି, ହୁଏତ ବେଶୀ କଷ୍ଟ ଲାଗିଥାନ୍ତା। ବାପାଙ୍କ ସହିତ ମିଶି ଯାଇଥିଲେ ମୋତେ ଭୁଲିବାଟା ବହୁତ ଇଏ, ମାନେ ଭୁଲି ପାରିନଥାନ୍ତି। ସୋ ଯେହେତୁ ଛୋଟବେଳୁ କେବେ ଦେଖିନି, ମାଆକୁ ଦେଖିଛି, ମା ସେ କମିଟା କେବେ ବି କରେଇ ଦେଇନି। ତ ବାପା ମା ମୁଁ ଦୁଇ ଜଣଙ୍କୁ ହିଁ ତାକୁ ଭାବେ।
ଆପଣଙ୍କର କ'ଣ ଆଶା ରହିଛି ଆପଣଙ୍କ ଝିଅକୁ ନେଇ? ଆପଣ କ'ଣ ଭାବୁଛନ୍ତି, ଝିଅ ବଡ଼ ହେଲେ ଅଭିନେତ୍ରୀ ହେବ ନା ରାଜନେତ୍ରୀ?
କେବେ ତା ବିଷୟରେ ଏବେଠୁ ମୁଁ ଚିନ୍ତା କରିନାହିଁ।
ମ୍ୟାଡ଼ାମ୍, କେବେ ଆପଣଙ୍କର ଏବଂ ଆପଣଙ୍କ ମାଆଙ୍କ ଭିତରେ ଆଲୋଚନା ହେଇଛି କି ବାହାଘର ପୂର୍ବରୁ କାରଣ ଆପଣ ସେ ସମୟରେ ଅଲିଉଡ଼ରେ ଆଇଟମ୍ ସଙ୍ଗ କରୁଥିଲେ ଏବଂ ଆଲବମ୍ କରୁଥିଲେ, ସେକ୍ସି ବିଲି ହିସାବରେ ବେଶ ପରିଚୟ ସୃଷ୍ଟି କରିଥିଲେ, ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ। କେବେ ମା କହିନାହାନ୍ତି କି ଭଲ ବରଘର ମିଳିବା ଟିକେ କଷ୍ଟ ହେଇଯିବ?
ମା ଏସବୁ ବିଷୟ ଜାଣେନି, କିଛି ବି କହିନି। ମୁଁ ଆକ୍ଚୁଆଲି ସେ ଏଇଥିପାଇଁ କହିନି ଯେ ମୁଁ ଘରେ ମନା କରିଥିଲି ମୁଁ କେବେ ବାହା ହେବିନି। ତ ସେଥିପାଇଁ ଆମ ଘରେ କୌଣସି ଚିନ୍ତା ନଥିଲା ଯେ ଆକୁ କିଏ ମିଳିବେ ନ ମିଳିବେ। ମୋ ମା ଖାଲି ଏତିକି କଥା କୁହେ ମଜାରେ ସବୁବେଳେ, ଇଏ ଯେଉଁ ସେ ଓଡ଼ିଆ ଘର ଯେଉଁ କଥା ଅଛି, ଏ ଯେମିତି ଚଣ୍ଡୀ ମାନେ ଅଣ୍ଡିରା ଚଣ୍ଡୀ ଯେଉଁ କୁହନ୍ତି, ଏଇ ଟାଇପ୍ର ହେଉଛି, ଏ ଶାଶୁଘରେ ଯାଇ ଚଳିପାରିବ କି ନାହିଁ, ବାସ୍ ସେତିକି। ନହେଲେ କେବେ ବି ଆମର ବାହାଘର କଥାକୁ ନେଇ କେବେ ଚର୍ଚ୍ଚା ହେଇନି ମୋର ଘରେ।
ଓକେ ମ୍ୟାଡ଼ାମ୍, କେଉଁ କମେଣ୍ଟ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ କଷ୍ଟ ଦେଇଛି?
କମେଣ୍ଟ ତ ମୋତେ ବୋଧେ ମୋତେ ହିଁ ବେଶୀ ମିଳିଛି ଓଡ଼ିଶାରେ ଅନ୍ୟମାନଙ୍କ ଅପେକ୍ଷା। ତ କମେଣ୍ଟକୁ ମୁଁ ଆଉ ଆଜିକାଲି ନୂଆ ନୂଆ ଟାଇମ୍ରେ ଟିକେ କଷ୍ଟ ହେଉଥିଲା, ସେଇଟାକୁ ଏବେ ଆଉ କିଛି ଲାଗୁନି।
ମ୍ୟାଡ଼ାମ୍, ଆପଣଙ୍କୁ ନେଇ ଅନେକ କଣ୍ଟ୍ରୋଭର୍ସି, କେବେ ରିଗ୍ରେଟ୍ ଫିଲ୍ ହେଇଛି କି ମୋ ସହିତ କାହିଁକି ଏତେ ସବୁ ହେଉଛି କଣ୍ଟ୍ରୋଭର୍ସି? କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି?
ମୋ ନିଜ ସହିତ ନିଜେ କଥା ହେଇକି ରିଗ୍ରେଟ୍ ଫିଲ୍ କରିଛି, ଅଦରୱାଇଜ୍ ମୁଁ କୌଣସି କଥାକୁ ନେଇକି, କାରଣ ମୁଁ କୌଣସି ଖରାପ କାମ କରେ ନାହିଁ, କାହାକୁ କ୍ଷତି ପହଞ୍ଚାଇବାକୁ ଚାହେଁ ବି ନାହିଁ, ସେଥିପାଇଁ ମୁଁ ନେଇକି କେବେ ବି ମନ ଦୁଃଖ କରେନି। ସେଥିପାଇଁ ସେଇ କଥାରେ ନେଇକିରି ନିଜର ଯେଉଁ ସ୍ୱଭାବଟି ଅଛି ମୋର, ମୁଁ କାହାକୁ କ୍ଷତି କରିବିନି, ଯାହା ହେବ ମୁଁ ନିଜେ ସହିଯିବି, ତ ସେଥିପାଇଁ ମୁଁ ବହୁତ ମୁଣ୍ଡ ଟେକିକି ଚାଲେ।
ଓକେ ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ସାରିବା, କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଲାଭ କେତେ ହେଇଛି, କ୍ଷତି କେତେ ହୋଇଛି, ପଚାରିବା?
ହଁ।
ଓକେ, ରାଜନୀତିରେ ଯୋଗ ଦେବା ଆପଣଙ୍କୁ ଲାଭ କେତେ ଦେଇଛି, କ୍ଷତି କ'ଣ ହେଇଛି?
କ୍ଷତି କିଛି ହେଇନି।
ଲାଭ ହେଇଛି?
ଅବଭିୟସଲି ମୋର ଛୋଟବେଳେ ଇଚ୍ଛା ଥିଲା ମୁଁ ଜନସେବାରେ ଲାଗିବି, ମୋତେ ସେଇଟା ସୁଯୋଗ ମିଳୁଛି ରାଜନୀତି ମାଧ୍ୟମରେ, ତ କୌଣସି କ୍ଷତି ହେଇନାହିଁ।
ଓକେ, କଣ୍ଟ୍ରୋଭର୍ସି କେତେ ଲାଭ ଦେଇଛି, କ'ଣ କ୍ଷତି ହେଇଛି?
କଣ୍ଟ୍ରୋଭର୍ସି କେବେ ଲାଭ ଦିଏନି।
କ୍ଷତି
କ୍ଷତି ହିଁ ଦିଏ। ତାକୁ କଣ୍ଟ୍ରୋଭର୍ସି ତାକୁ ମିଳେ ଯିଏ ସହିପାରେ।
ଆଲବମର ସଫଳତା?
ବହୁତ ଉପରେ।
ଓକେ, ବର୍ଷା ପ୍ରିୟଦର୍ଶିନୀଙ୍କୁ ସପୋର୍ଟ କେତେ ଲାଭ ଦେଇଛି, କେତେ କ୍ଷତି ହୋଇଛି?
ମୁଁ ବର୍ଷା ପ୍ରିୟଦର୍ଶିନୀକୁ ସପୋର୍ଟ କରିନି, ଗୋଟେ ମହିଳାକୁ କରିଛି। ଗୋଟେ ମହିଳା ହିସାବରେ ମୋ ଉପରେ ଯାହା ଘଟିଥିଲା, ଗୋଟେ ମହିଳାକୁ ସପୋର୍ଟ କରିଛି, ବର୍ଷା ପ୍ରିୟଦର୍ଶିନୀକୁ ନୁହଁ।
ଓକେ, କିନ୍ତୁ ଆମେ ତ ଦେଖିଥିଲୁ କି ଯେତେବେଳେ ଚାଲିଥିଲା ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାଦ, ସେତେବେଳେ ଆପଣ ବାରମ୍ବାର ବର୍ଷା ପ୍ରିୟଦର୍ଶିନୀକୁ ହିଁ ସପୋର୍ଟ କରୁଥିଲେ। ଆପଣ ତ ଜାଣିଥିଲେ କି ଅନୁଭବଙ୍କର ସେ ପତ୍ନୀ।
ବର୍ଷା ପ୍ରିୟଦର୍ଶିନୀ ଜଣେ ମହିଳା ନୁହନ୍ତି କି? ତ ଗୋଟେ ମହିଳା ହିସାବରେ ମହିଳାକୁ ଯେହେତୁ ଅନୁଭବଙ୍କ ଦ୍ୱାରା ମୁଁ ମାନେ କଷ୍ଟ ପାଇଥିଲି, ତ ସେଇ କଥାଟାକୁ ମୁଁ ରଖିଥିଲି। ଜଣେ ମହିଳାକୁ ସପୋର୍ଟ କରିବା ଜଣେ ମହିଳାର ଅଧିକାର ମଧ୍ୟ ଅଛି, ସେଇ ଅଧିକାରରେ ମୁଁ କହିଥିଲି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ମନ ଖୋଲି କଥା ହେଲେ, ସବୁ ପ୍ରଶ୍ନର ଉତ୍ତର ରଖିଲେ ଏବଂ ଆଶା କରୁଛୁ ଆପଣଙ୍କର ଯେଉଁ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ, ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଏଇଭଳି ଭାବରେ ଚଢ଼ି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you, thank you so much. ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବି କିଛି କିଛି ମନେ ପକାଉଛନ୍ତି ଆମକୁ ଆଉ କିଛି ମନ କଥା କହିବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କନକ ଟିଭିର ସମସ୍ତଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।